ମୁଁ ଗୋଟେ ଗରିବ ଫ୍ୟାମିଲିରୁ ମୁଁ ବିଲଙ୍ଗ କରୁଛି, ସୋ ସେଥିପାଇଁ ଗରିବର ଦୁଃଖଟା କ'ଣ ମୁଁ ଆଗରୁ କହିଛି, ସେଇ ଜିନିଷଟା ବହୁତ ବାର ବାର ମୋତେ ରିପିଟେଡ଼ କରିଦିଏ। ନାଇଁ, ମୁଁ ଯେତିକି ପଇସା ବି ଆଣୁଛି, ମୁଁ ଗୋଟେ 100ରୁ 70,000 ଆଣେ କି 80,000 ଆଣେ, ଯେତେ ବି ଆଣୁଛି, ମୁଁ ଖାଇବା ପିଇବା ନିଜର, ପୁଣି ମୋର ଗାଡ଼ି ଫାଡ଼ି ମେଣ୍ଟେନାନ୍ସ ଭଲ ମନ୍ଦ ଅଛି, ମୋର ଇନଷ୍ଟଲମେଣ୍ଟ, ତାଙ୍କୁ ସବୁ ଦେଲା ପରେ ଆଉ ଯେତିକି ପଇସା ବଞ୍ଚୁଛି ଭାଇ, ମୁଁ ଯେଉଁମାନଙ୍କ କତିରେ ଚାହୁଁଛି ମୁଁ ସେମାନଙ୍କ କତିରେ ଆଜ୍ଞା ପହଞ୍ଚି ପାରୁଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ସାର୍ ବୋଲିକି ଜେଜ ଅଜା ମୁଁ ଡାକିବିନି, କାହିଁକିନା ମୁଁ ତାଙ୍କୁ ଭଲ ପାଉଛି। ଯଦି ଦଳ ବାଛିବାକୁ କହିବେ, ମୁଁ ବିଜେଡ଼ିକୁ ବହୁତ ଭଲ ପାଏ। ଶଙ୍ଖ ଚିହ୍ନ ଆମର ଚିହ୍ନ, ଶଙ୍ଖ ଚିହ୍ନ ହେଉଛି ଆମ ଓଡ଼ିଶାର ଚିହ୍ନ।
ତାହେଲେ ଭୋଟ ବି ଆପଣ ଶଙ୍ଖ ଚିହ୍ନକୁ ଦେବେ?
ଡେଫିନେଟଲି ଭୋଟ ଶଙ୍ଖରେ ଦେବି।
କାହିଁକି?
ବିଜେଡ଼ି ଜିନ୍ଦାବାଦ। ବିଜେଡ଼ି ଯେତିକି କରିଛନ୍ତି ନା, ସେଇଟା କେହି କରିବେନି। ଆପଣମାନେ 2 ଦିନ ତଳେ ଦେଖୁନାହାନ୍ତିନି, ଆମର ନବୀନ ସାର୍ଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ଯେ ବିଜେପି ଚାହୁଁଛି ଯେ ଆସିବା ପାଇଁ ବିଜେଡ଼ିକୁ ମାନେ ହଟେଇବା ପାଇଁ। ସାର୍ କହିଲେନି ସ୍ୱପ୍ନ ଦେଖୁଛି ବିଜେପି। ସେମିତି ବିଜେପି ସବୁବେଳେ ସ୍ୱପ୍ନ ଦେଖିବ ଆଉ ବିଜେଡ଼ି ସବୁବେଳେ କାମରେ କରିକି ଦେଖିବ ଆଜ୍ଞା।
ବିଜେଡ଼ି ଦଳର କିଏ ସେ ବେଶୀ ଭଲ ଲାଗନ୍ତି, କେଉଁ ନେତା?
ବିଜେଡ଼ି ଦଳର କେଉଁ ନେତା ମୋତେ ଭଲ ଲାଗନ୍ତି? ଦେଖନ୍ତୁ, ସର୍ବପ୍ରଥମେ ଯଦି କାହାକୁ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ମୁଁ ବହୁତ ବହୁତ ଭଲ ପାଏ। ଆଉ ତାପରେ ହଁ, ପାଣ୍ଡିଆନ ଜୀକୁ ବହୁତ ପସନ୍ଦ କରେ।
କେବେଠୁ?
ମୁଁ ତ ଯେବେଠୁ ଜନ୍ମ ହେଲିଣି ସବୁବେଳେ ବିଜେଡ଼ି ବିଜେଡ଼ି ଶୁଣି ଆସୁଥିଲି, ବିଜେଡ଼ିର ଶାସନ ଶୁଣି ଆସୁଥିଲି, ସବୁ କରୁଥିଲି। ତାପରେ ମୁଁ ଯେତେବେଳେ ଦେଖିଲି ସମସ୍ତଙ୍କ କଥିରେ ପାଖରେ ଯାଇକି ବିଜେଡ଼ି ପହଞ୍ଚୁଛି ଆଉ ସମସ୍ତଙ୍କ ଦୁଃଖ ସୁଖ, ସ୍କୁଲ କଲେଜ ଆଜି ଇତ୍ୟାଦି, ମନ୍ଦିର ଯାହା ବି ଏକ୍ସେଟ୍ରା ହେଲା, ରୋଡ଼ କାମ ହେଲା, ଭଲ ମନ୍ଦ ହେଲା ଇତ୍ୟାଦି, ଯେଉଁମାନଙ୍କ କତିରେ ପହଞ୍ଚି ପାରୁନଥିଲେ ବିଜେଡ଼ି ଯାଇକି ବିଜେଡ଼ି ସରକାର ପହଞ୍ଚି ପାରୁଛି ଯେଉଁମାନଙ୍କ ପାଖରେ, ତ ସେଥିପାଇଁ ମୁଁ ବିଜେଡ଼ିକୁ ବହୁତ ଲାଇକ୍ କରେ।
ଯେ ଛୋଟବେଳୁ ମାନେ କେତେ ବୟସରୁ ଆପଣ ବିଜେଡ଼ିକୁ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଛୋଟବେଳୁ ମାନେ ମୋର ଯେତେବେଳେ ହିତ ଜ୍ଞାନ ହେଲା ଆଜ୍ଞା, ମୁଁ ଯେତେବେଳେ ମ୍ୟାଚୁରିଟି ପାଇଲି, ହଁ, ମ୍ୟାଚୁରିଟି ହେଲା, ତ ସେତେବେଳେ ମୁଁ ଜାଣିଲି। ଆଉ ମୋର ତ ମ୍ୟାଚୁରିଟି ହେଇନଥିଲା, ଆରେ କହୁଛି ନା କ'ଣ ଇଏ ସେଇଟା ହେଇନଥିଲା, ମୁଁ କେମିତି କହିବି ଆଜ୍ଞା? ମ୍ୟାଚୁରିଟି ହେଲା ପରେ ମୁଁ ଜାଣିଲି ନାହିଁ ବିଜେଡ଼ି ହେଉଛି ରାଇଟ୍ ସରକାର ଆମ ଓଡ଼ିଶା ପାଇଁ।
ନବୀନ ପଟ୍ଟନାୟକ ଆପଣଙ୍କୁ କେତେ ଭଲ ଲାଗନ୍ତି?
ବହୁତ ଭଲ ଲାଗନ୍ତି, ମୁଁ ବହୁତ ଭଲ ପାଏ ନବୀନ ସାର୍ଙ୍କୁ।
ଯେତେବେଳେ ଛୋଟ ଥିଲେ ସେତେବେଳେ ନବୀନ ବାବୁଙ୍କୁ କ'ଣ ଡାକୁଥିଲେ? ଜେଜ ଡାକୁଥିଲେ ନା ମଉସା ଡାକୁଥିଲେ ନା ମୁଖ୍ୟମନ୍ତ୍ରୀ ଡାକୁଥିଲେ?
ଦେଖନ୍ତୁ, ମୁଁ ଜାଣିଥିଲି ଆମର ମୁଖ୍ୟମନ୍ତ୍ରୀ ନବୀନ ସାର୍ ବୋଲିକି ଜେଜ ଅଜା ମୁଁ ଡାକିବିନି, କାହିଁକିନା ମୁଁ ତାଙ୍କୁ ଭଲ ପାଉଛି। ଆଉ ସେ ଯେତେ ବୟସ୍କ ହେଲେ ବି ସମସ୍ତଙ୍କ ହୃଦୟରେ କେଉଁଠି ନା କେଉଁଠି ଗୋଟେ ଭଲ ପାଇବା ରହୁଛି। ସେଥିପାଇଁ ସେ ଆଜି ଷ୍ଟେଟ୍ ଲେବୁଲରେ ବାର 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 ତାଙ୍କ ଜାଗା କେହି ନେଇପାରୁନାହାନ୍ତିନି କି ତାଙ୍କ ସମକକ୍ଷ କେହି ଆଜି ପର୍ଯ୍ୟନ୍ତ ହେଇପାରିନାହାନ୍ତିନି। ତ ମୋ ମତରେ ସମସ୍ତଙ୍କ ହୃଦୟରେ ତାଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି ଆଉ ଗର୍ବ ଲାଗେ। ଆମର ନବୀନ ସାର୍ଙ୍କୁ ନେଇକି ବହୁତ ଗର୍ବ ଲାଗେ ମୋତେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି କି ଯେହେତୁ 24 ନିର୍ବାଚନ, ଆପଣଙ୍କ ଅଞ୍ଚଳରେ ବି ଚାହିଁଲେ ଆପଣ ଷ୍ଟାଣ୍ଡ କରିପାରିଥାନ୍ତେ, କାହିଁକି ନୋମିନେସନ୍ କଲେନି? ଆଟଲିଷ୍ଟ ଗୋଟେ ଥର ଟ୍ରାଏ କାହିଁକି କଲେନି?
ଦେଖନ୍ତୁ, ମୋର ଟିକେ ଇଚ୍ଛା ହେଲାନି, କିନ୍ତୁ ଆଗାମୀ ଦିନରେ ଯଦି ମୋର ଟିକେ ପ୍ରୋବ୍ଲେମ୍ ଥିଲା, ତ ଆଗାମୀ ଦିନରେ ଯଦି ମୋ ସାଧାରଣ ମୋର ଫ୍ୟାନ୍ସ ଫଲୋଅର୍ସ ମାନେ ଯେତିକି ଚାହୁଁଛନ୍ତି, ମୋତେ ସମସ୍ତେ ଚାହୁଁଛନ୍ତି ଏଥରଟା କାହିଁକି ନିଶା ମହାରଣା ଠିଆ ହେଲାନି ବୋଲିକି ସମସ୍ତେ ମୋତେ କୋଶ୍ଚିନ୍ କରୁଛନ୍ତି ବାର ବାର। ଯେତେବେଳେ ଗୋଟେ ଭିଜୁଆଲ୍ ଆସିଥିଲା ଯେ ବଡ଼ଚଣାର ପ୍ରାର୍ଥୀ ନିଶା ମହାରଣା ଠିଆ ହେଉଛନ୍ତି ଆଜ୍ଞା, ସେତେବେଳେ ବହୁତ କମେଣ୍ଟ ଆସିଛି, ନାଇଁ ନିଶା ମହାରଣା ଠିଆ ହେବା ଦରକାର, ଏଠି ନିଶା ମହାରଣାକୁ ଚାହୁଁଛନ୍ତି। ସେମିତି ମୁଁ ଚାହିଁଥିଲେ ମୋ ନିଜର ଏରିଆରେ, କେନ୍ଦ୍ରାପଡ଼ା ଏରିଆରେ ବି ମୁଁ ଷ୍ଟାଣ୍ଡ କରିପାରିଥାନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଏତିକି କଥା ଦେଉଛି ମୋ ସାରା ଓଡ଼ିଶାବାସୀଙ୍କୁ ଆଉ ମୋ ଫ୍ୟାନ୍ ଫଲୋଅର୍ ପବ୍ଲିକକୁ, ନିଶା ମହାରଣା ଆଗାମୀ ଦିନରେ ଲଢ଼ିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପାଇଁ ନିଶା ମହାରଣା, ଆପଣ ନିଜେ ଭାବନ୍ତୁ, ଯଦି ମୋ ପେଟ କାଟିକି ଆଜି ଯଦି ମୁଁ କେଉଁଠି ନାଚିକି ଯଦି ଆଜି ମୁଁ ଗରିବମାନଙ୍କ କତିରେ ପହଞ୍ଚି ପାରୁଛି, ଯଦି ମୁଁ କିଛି ଇଲେକ୍ସନରେ ଠିଆ ହେଇକି କିଛି ମୋ ପବ୍ଲିକ ମାନଙ୍କ ପାଇଁ ମୁଁ ଯଦି କିଛି କରିପାରିଲି, ତାଠୁ ବଡ଼ ଜିନିଷ ମୋତେ କିଛି ନାହିଁ ଆଜ୍ଞା।
ଆଚ୍ଛା, ଯାହା ଇନକମ୍ କରୁଛନ୍ତି ତା ଦେହରୁ ପାଖାପାଖି 10% ହଉ କି 20% ହଉ ଗରିବଙ୍କୁ ଡୋନେଟ୍ କରୁଛନ୍ତି।
ଆଜ୍ଞା।
ନିର୍ବାଚନ?
ନାଇଁ, ନିର୍ବାଚନ ପାଇଁ ନାଇଁ, ନା ମୋତେ ରାଜନୀତି ପାଇଁ ମୁଁ ଏସବୁ କରୁଛି, ନା ମୁଁ ମୋ ଦୋଷକୁ ଘୋଡ଼େଇବା ପାଇଁ ଏସବୁ କରୁଛି, ସେମିତି କିଛି ନାହିଁ। ମୁଁ ଗୋଟେ ଗରିବ ଫ୍ୟାମିଲିରୁ ମୁଁ ବିଲଙ୍ଗ କରୁଛି, ସୋ ସେଥିପାଇଁ ଗରିବର ଦୁଃଖଟା କ'ଣ ମୁଁ ଆଗରୁ କହିଛି, ସେଇ ଜିନିଷଟା ବହୁତ ବାର ବାର ମୋତେ ରିପିଟେଡ଼ କରିଦିଏ। ନାଇଁ, ମୁଁ ଯେତିକି ପଇସା ବି ଆଣୁଛି, ମୁଁ ଗୋଟେ 100ରୁ 70,000 ଆଣେ କି 80,000 ଆଣେ, ଯେତେ ବି ଆଣୁଛି, ମୁଁ ଖାଇବା ପିଇବା ନିଜର, ପୁଣି ମୋର ଗାଡ଼ି ଫାଡ଼ି ମେଣ୍ଟେନାନ୍ସ ଭଲ ମନ୍ଦ ଅଛି, ମୋର ଇନଷ୍ଟଲମେଣ୍ଟ, ତାଙ୍କୁ ସବୁ ଦେଲା ପରେ ଆଉ ଯେତିକି ପଇସା ବଞ୍ଚୁଛି ଭାଇ, ମୁଁ ଯେଉଁମାନଙ୍କ କତିରେ ଚାହୁଁଛି ମୁଁ ସେମାନଙ୍କ କତିରେ ଆଜ୍ଞା ପହଞ୍ଚି ପାରୁଛି।
ଆଚ୍ଛା, ନିଶା ମହାରଣା ରାଗି ନା ଖୁସିଆଳି ନା ଗର୍ବୀ ନା ଅହମ୍ଭାବୀ, କ'ଣ?
ମୁଁ ବହୁତ ରାଗି, ଗର୍ବ ନାହିଁ ମୋର, ଅହଙ୍କାର ନାହିଁ ମୋର, କିନ୍ତୁ ମୋର ସର୍ଟ ଟେମ୍ପର ରାଗ। ମୁଁ କିଛି ମୁହୂର୍ତ୍ତ ପାଇଁ ଏମିତି ରାଗିଯିବି, ମୁଁ କହିବି ମୁଁ ପୃଥିବୀକୁ ଚୂନା କରିଦେବି। ସେଇ ମୋମେଣ୍ଟରେ ଯଦି ମୋତେ କିଏ ସମ୍ଭାଳି ଦେବ, ତାହେଲେ ଜାଣିବ ଯେ ସବୁ କିଛି ଠିକ୍। 10 ମିନିଟ୍ ହଉ କି 5 ମିନିଟ୍ ହଉ, 20 ମିନିଟ୍ ହଉ, ତାପରେ ମୁଁ ନର୍ମାଲ୍ ହେଇଯାଏ ଆଜ୍ଞା। ମୁଁ ବହୁତ ରାଗି।
ତ ସେଇ ରାଗ କାରଣରୁ ଆପଣଙ୍କ ନାଁରେ ଗୋଟେ ମାମଲା ରୁଜୁ ହେଇଗଲା କି କେନ୍ଦ୍ରାପଡ଼ାରେ?
କେଉଁ ରାଗ କାରଣରୁ? କାହିଁ ସେମିତି ତ କିଛି ହେଇନି, ମୋ କତିକି ଆସିନି।
ଧମକି ଦେଇଥିବା ନେଇକି ଜଣେ ବ୍ଲଗର ଆପଣଙ୍କ ନାଁରେ ଗୋଟେ କେସ୍ କରିଥିଲେ।
ଏଇ ଯେଉଁ ବେକାର କଥା, ସିଏ କେସ୍ ବେସ୍ କିଛି କରିନାହାନ୍ତିନି। ସିଏ ଯେଉଁ ଡିସ୍କସନ୍ କରୁଥିଲେ, ମୁଁ ଯେତିକି ସେ ବି ତାକୁ ଯିଏ ନିଜେ କହିଥିଲେ, ଆଉ ଯେଉଁ ଆମର ଆଡ଼ଭୋକେଟ୍ ଯେଉଁ କହିଛନ୍ତି, ବ୍ୟୋମକେଶ ସାର୍ କହିଛନ୍ତି ଯେଉଁ, ଏଇଟା ବେକାର ଜିନିଷ। ମୁଁ ଯେତିକି ଜାଣିବାରେ ସେଇ ବ୍ୟୋମକେଶ ସାର୍ କ'ଣ କହିଲେ, ଅଧିକ କଥା କୁହନ୍ତି, କାମ ବହୁତ କମ୍ କରନ୍ତି, ଅଧିକ ରାଜନୀତି କରନ୍ତି ଆଉ ଓକିଲାତି ବହୁତ କମ୍ କରନ୍ତି। ତାଙ୍କ କଥାକୁ ମୁଁ ଖାତିର କରେନି। ଯେମିତି ଠାକୁର ସେମିତି ପୂଜା। ଯଦି ଆପଣ ମୋତେ ତମେ କହିବ, ମୁଁ ଦେନ୍ ତମେ କହିବି। ଯଦି ମୋ ନାଁରେ ମିଛରେ ମାନେ ସେଇଟା ତାଙ୍କର ପୁରା ମିଥ୍ୟା ଆଉ ମିଥ୍ୟା ଅଭିଯୋଗ। ଏଇଟା ହିଁ ସେ କଥା ହେଇଛନ୍ତି, ଡିସ୍କସନ୍ କରିଛନ୍ତି, ସୋ ମୋ ନାଁରେ ଯାଇକି ସେ କରିନାହାନ୍ତିନି କିଛି। ଆଉ ଯଦି ବି କିଛି କରୁଛନ୍ତି, ତାହେଲେ ଠିକ୍ ଅଛି, କରନ୍ତୁ, I don't care. Nisha Maharana କାହାକୁ ଡରିନି, ନିଶା ମହାରଣା କାହାକୁ ଖାତିର କରେନି। ନିଶା ମହାରଣା ସବୁବେଳେ ନିଶା ମହାରଣା କାମକୁ ହିଁ ଫୋକସ୍ କରେ, ଆଉ କିଛି କାହା କଥାକୁ ନୁହଁ। ଏମିତି ଦୁନିଆରେ ହଜାର କେସ୍ ମୋ ନାଁରେ କରୁଛନ୍ତି, ତା ଅର୍ଥ କ'ଣ ମାନେ ପୁଲିସ ସାର୍ଙ୍କର କିଛି କାମଧନ୍ଦା ନାହିଁ ନା କ'ଣ? ସେ ଅଯଥା କଥାକୁ ନେଇକି ଯାଇକି ଇଏ କରିବେ, ତର୍ଜମା କରିବେ? ତାଙ୍କର ବି କାମ ଅଛି, ତାଙ୍କର ବି କିଛି ଅଛି, ତାଙ୍କର ବଡ଼ ବଡ଼ କେସ୍ ଅଛି। ଏ ବାଜେ ଜିନିଷକୁ କାହିଁ ନେଇକି ଯିବେ? ସୋସିଆଲ ମିଡ଼ିଆରେ କିଏ କାହାକୁ ଶୋଧିଲା, ସୋସିଆଲ ମିଡ଼ିଆରେ କିଏ କାହାକୁ, ସୋସିଆଲ ମିଡ଼ିଆରେ ଲୋକ ଲଙ୍ଗଳା ହେଇଯାଉଛନ୍ତି, ସୋସିଆଲ ମିଡ଼ିଆରେ ଲୋକ କ'ଣ କରିଦେଉଛନ୍ତି, ସୋସିଆଲ ମିଡ଼ିଆରେ ଆମେ କ'ଣ କରୁଛୁ, ସୋସିଆଲ ମିଡ଼ିଆରେ ଆଜି ଆମକୁ ଶୋଧୁଛନ୍ତି, ସେ କଥା ସବୁ ଏ କଥା ତ ସୋସିଆଲ ମିଡ଼ିଆରେ ଚାଲିଛି ନା। ୟାକୁ ନେଇକି ଯଦି ବ୍ୟୋମକେଶ ସାର୍ ଯଦି କହିବେ, ସେ ତାଙ୍କ କଥା କୁହନ୍ତୁ, ଯେମିତି କହିବେ ମୋ କତିରୁ ସେମିତି ଶୁଣିବେ, କାହାର କ'ଣ ହେଇଯିବ? ମୁଁ ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ କିଛି କହିନି। ମୋ ନାଁରେ ସେ ଚଲେଇଲେ ମୁଁ ବି ଚଲେଇବି। ମୁଁ କାହାକୁ ଡରେନି, I don't care. ସେଇ ବ୍ୟୋମକେଶ ହଉ କି ଆଉ କେଉଁ ଆଡ଼ଭୋକେଟ୍ ହଉ।
ଆଉ ଗୋଟେ କଥା ହେଉଛି କି ନିଶା ମହାରଣା ସବୁବେଳେ ଏମିତି ଏ ଯେଉଁ ଖାସ କରିକି ହେଲ୍ପିଂ ନେଚର୍ ଯେଉଁଟା ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେଉଁ ହେଲ୍ପିଂ ନେଚର୍ରେ ବିଭିନ୍ନ ଜାଗାରେ ପହଞ୍ଚନ୍ତି, କିଛି ଜାଗାରେ ମଝିରେ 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 ପୁଣି ସେମିତି ଚର୍ଚ୍ଚା ଆସେ ଲୋକମାନଙ୍କ ମୁହଁରୁ ହଉ, କମେଣ୍ଟ ମାଧ୍ୟମରେ ହଉ, ବିଭିନ୍ନ ମାଧ୍ୟମରେ, ଯେ ନିଶା ମହାରଣା ଗୋଟେ ଶସ୍ତା ହେଲ୍ପିଂ ନେଚର୍ କହିକି ଯାଇକି ପହଞ୍ଚ।
ଦେଖନ୍ତୁ ଆଜ୍ଞା, ଶସ୍ତା ସେଇମାନଙ୍କୁ କୁହାଯାଏ। ଶସ୍ତା କାହାକୁ କୁହାଯାଏ ଆଜି ପର୍ଯ୍ୟନ୍ତ କେହି କହିପାରିବେନି। ଶସ୍ତା ମାନେ ଆପଣ ଦେଖନ୍ତୁ, ମୁଁ ଖଟୁଛି, ମୋର ଯେତିକି ଦରକାର ହେଉଛି ମୁଁ ହେଲ୍ପ କରୁଛି ଆଜ୍ଞା। ୟାକୁ ଯଦି ଲୋକ ଟଙ୍କାଟା ପଇସାର କିଏ ସାହାଯ୍ୟ କରିବେନି କି 10 ଟଙ୍କାରେ କିଏ ସାହାଯ୍ୟ କରିବେନି, କହିବେ ଆମେ ସେ ଶସ୍ତା ପ୍ରମୋସନ୍ ପାଇଁ ଶସ୍ତା ଇଏ କରୁଛି, ଯାଇକି ପବ୍ଲିସିଟି ପାଇଁ ଯାଇକି ଶସ୍ତାରେ ଇଏ କରୁଛି, ସେଇଟା ବେକାର ଜିନିଷ ଆଜ୍ଞା। ଶସ୍ତା କାହାକୁ କୁହାଯାଏ ଆଜି ପର୍ଯ୍ୟନ୍ତ ମୋ ବାପା ମା' ମୋତେ ଶିଖେଇ ନାହାନ୍ତିନି କାହାକୁ ଶସ୍ତା କହିବା ପାଇଁ, କାହା ମନରେ ଦୁଃଖ ଦେବା ପାଇଁ। ଖାଲି ଏତିକି ମୁଁ ଜାଣିଛି, ମୁଁ ଯେତିକି ଖଟୁଛି ମୁଁ ସେତିକି ସମସ୍ତଙ୍କ କତିରେ ପହଞ୍ଚି ପାରୁଛି। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା ମୁଁ ଆଜି ସାଉଁଟୁଛି ଆଜ୍ଞା। ଆଉ ସେଇଟାକୁ ଶସ୍ତା କୁହାଯାଏନି ଆଜ୍ଞା। ଯଦି ଗୋଟେ ଗରିବ ଲୋକ କତିରେ ଖାଇବାକୁ ପାଉନି, ଯଦି ନିଶା ମହାରଣା ପହଞ୍ଚିଗଲେ ତାକୁ କୁହାଯାଏ ଶସ୍ତା? ଯେଉଁମାନେ ଶସ୍ତା କହୁଛନ୍ତି ସେମାନେ ଆଣିକି ଦେଖିଲେ, ଟଙ୍କାଟା ଲେଖା ଦେଲେ ଦେଖିବା, ମୁଁ ବି ଦେଖିବି କିଏ ଦେଇପାରିବ। ନିଶା ମହାରଣା ଦେବ, ତମେମାନେ ଆସିଲେ ଦେଖିବା କେତେ ଜଣଙ୍କ କତିରେ ପହଞ୍ଚି ପାରିବ। କାହାକୁ କୁହାଯାଏ ଶସ୍ତା? ତମ ଭଳି ଲୋକମାନଙ୍କୁ ଶସ୍ତା କୁହାଯାଏ, ଯେଉଁମାନେ ପାଟିରେ କୁହନ୍ତି, କାମରେ କରି ଦେଖାନ୍ତିନି। କିନ୍ତୁ ନିଶା ମହାରଣା ନିଜେ କାମରେ କରି ଦେଖାଏ, ସେଥିପାଇଁ ସେ ଶସ୍ତା କି ମହଙ୍ଗା ସେଇଟା ଯେଉଁମାନେ ତା ଉପକୃତ ହେଉଛନ୍ତି ସହଯୋଗ ପାଇକି, ସେମାନେ ଜାଣିଛନ୍ତି ଆଉ ମୋ ମନ ଜାଣିଛି। ମୋତେ ଏମିତି ଗର୍ବ ଲାଗେନି ଆଜି ମୁଁ କାହାକୁ ସାହାଯ୍ୟ କଲି ବୋଲି, ସେମିତି ଗର୍ବ କିଛି ଫିଲ୍ ହୁଏନି ମୋତେ। ମୋତେ ବରଂ ଭଲ ପାଇବା ଲାଗେ ନାଇଁ, ମୋତେ ଗୋଟେ ମନକୁ ସୁକୁନ ମିଳେ ମୋତେ, ଆଉ ତା ଛଡ଼ା କିଛି ମିଳେନି।
ଆଉ ଗୋଟେ କଥା ବି ଆସୁଛି କି ଯେଠିକି କାଳେ କୁଆଡ଼େ କିଛି ଜଣଙ୍କୁ ଫଲୋ କରୁଛନ୍ତି ଆପଣ, ସେମାନେ ଯେହେତୁ ଯାଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି, ତାକୁ ଦେଖିକି ନିଶା ମହାରଣା ଆଜିକି
ଆପଣ ପଏଣ୍ଟ ଗୋଟେ ପଏଣ୍ଟ କହିଲେ, ଶୁଣନ୍ତୁ। ବିଗତ କିଛି ଦିନରେ ମୁଁ ଥରେ କହିଥିଲି ବୋଲି ଆଜି କଣ୍ଟ୍ରୋଭର୍ସିରେ ମୁଁ ଫସିଥିଲି। ଲୋକମାନେ କହିଲେ ଜଣେ କଲେ ଜଣେ ଇନ୍ସପାୟାର ହେଉଛି, ଏଇ କଥାଟା କହିଥିଲେ, ମୋର ଠିକ୍ ଆଜି ବି ମନେ ଅଛି। ଠିକ୍ ଅଛି, ମୁଁ ମୋ ପଇସାରେ କରୁଛି ତ, ମୁଁ କାହାଠୁ ମାଗିକି ଆଣୁନି କି ତାଙ୍କଠୁ ମାଗିକି ଆଣୁନି। ଲୋକମାନେ କେତେବେଳେ ସାହାଯ୍ୟ କରନ୍ତି, କେତେବେଳେ କରୁଥିଲେ? ଯେଉଁମାନେ କରୁଛନ୍ତି, ନବୀନ ସାର୍ ବି ତ ସାହାଯ୍ୟ କରୁଛନ୍ତି ପ୍ରଥମରୁ। ସେ ଏତେ ବର୍ଷ ହେଲାଣି, ଆମର 25 ବର୍ଷ ହେଲାଣି ସେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସାହାଯ୍ୟ କରୁଛନ୍ତି। ଆଉ ଯେଉଁ ମହିଳାମାନେ ଯେଉଁ କହୁଛନ୍ତି ଆମକୁ ଫଲୋ କରୁଛନ୍ତି ଆଜ୍ଞା, ତାଙ୍କ ପାଇଁ ପଦେ କହୁଛି ନିଶା ମହାରଣା ଆଜି, ତମେ କେତେବେଳେ ସାହାଯ୍ୟ କଲ? କଣ୍ଟ୍ରୋଭର୍ସି ପରେ ସାହାଯ୍ୟ କଲ, ଠିକ୍ ଅଛି। ଆଉ ନିଶା ମହାରଣା ସେମିତି କଣ୍ଟ୍ରୋଭର୍ସି ପରେ ଆଜିକା ଡେଟ୍ରେ ତା ପାଖରେ କ'ଣ ନାହିଁ? ପଇସା କମାଇଲା, ଭଲ ମନ୍ଦ କଲା, ସବୁ କଲା। ସେ ତାର ସାହାଯ୍ୟ ଯେତିକି ଜଣଙ୍କୁ ପାରୁଛି। ମୋ କତିରେ ତ ସେତେବେଳେ ନଥିଲେ, ମୁଁ ତ 10 ଟଙ୍କା ଭିକ ମାଗିକି ଖାଉଥିଲି କି ମୁଁ 10 ଟଙ୍କା କେଉଁଠୁ ଭିକ ମାଗିକି ଆଣି କାହାକୁ ଦେଇଥାନ୍ତି? ବର୍ତ୍ତମାନକା ଡେଟ୍ରେ ନିଶା ମହାରଣା ପଇସା କମେଇଲା, ନିଶା ମହାରଣା ସମସ୍ତଙ୍କୁ ସାହାଯ୍ୟ କଲା। ଏଥିରେ କାହାକୁ ଫଲୋ କରିବାର ନାହିଁ। ସେ ଯିଏ କହୁଛି ସେ ତା କାମ କରୁଛି, ଆଉ ଯେଉଁମାନେ ଯିଏ କହୁଛନ୍ତି ଫଲୋ କରୁଛି ବୋଲିକି ସେ ମୋତେ ଜେଲସି କରୁଛି। ଆଉ ଯେଉଁମାନେ କହୁଛନ୍ତି ନିଶା ମହାରଣା ଏମିତି ଏମିତି ବୋଲିକି, ସେ ସେମିତି ସେମିତି କୁହନ୍ତୁ, I don't care, ମୋତେ କିଛି ଫରକ ପଡ଼ୁନି। ମୁଁ କର୍ମ କରି ଚାଲୁଛି, ମୁଁ ପଇସା ଇନକମ୍ କରୁଛି, ଯେତିକି ପଇସା ମୁଁ ଖାଉଛି, ଯେତିକି ପଇସା ମୋ ବଞ୍ଚିବା ପାଇଁ ମୁଁ ରଖୁଛି, ଆଉ ଯେତିକି ପଇସା ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରୁଛି। ଠିକ୍ ଅଛି, ମୋର ଏଥିରେ କାହାକୁ ଫଲୋ କରିବାର ନାହିଁ କି କିଛି ନାହିଁ। ଯେଉଁମାନଙ୍କ ତାଙ୍କ ପାଇଁ ପଦେ କହିଲି ବା, ଯେତେବେଳେ ସେ କହୁଥିଲେ ଇନ୍ସପାୟାର ଲୋକ ହେଉଛନ୍ତି, ସେମିତି ମୋତେ ଦେଖିକି ବି ଲୋକ ଇନ୍ସପାୟାର ହୁଅନ୍ତୁ। ମୁଁ କାହିଁକି ଏସବୁ ବାଜେ କଥାରେ ମୁଣ୍ଡ ଖେଳିବାକୁ ଯିବି? ମୋର କ'ଣ ଦରକାର?